ପଦ୍ମପୁରାଣ ଅନୁସାରେ ବର୍ଣ୍ଣିତ ଯେ ମାତା ସୀତା ମଧ୍ୟ କରିଥିଲେ ଏକ ଅଘୋର ମହାପାପ। ଏହି କାରଣରୁ ଯେତେବେଳେ ମାତା ସୀତା ଗର୍ଭବତୀ ଥିଲେ, ଭଗବାନ ରାମ ତାଙ୍କୁ ଘରୁ ବିତାଡ଼ିତ କରିଦେଇଥିଲେ ଏବଂ ଭଗବାନ ରାମଙ୍କର ଆଦେଶ ଅନୁସାରେ ପ୍ରଭୁ ଲକ୍ଷ୍ମଣ ମାତା ସୀତାଙ୍କୁ ନେଇ ଜଙ୍ଗଲରେ ଛାଡ଼ି ଦେଇଥିଲେ। ମାତା ସୀତା କାହିଁକି କରିଥିଲେ ସେହି ପାପ ଏବଂ କ'ଣ ସେ ପାପ, ଆସନ୍ତୁ ଜାଣିବା ଆଜି। ପଦ୍ମପୁରାଣରେ ବର୍ଣ୍ଣିତ ଅଛି ଯେ ମାତା ସୀତା ଅବିବାହିତ ଥିବା ସମୟରେ ଏକଦା ଥରେ ସେ ତାଙ୍କର ସଖୀମାନଙ୍କ ସଙ୍ଗମେଳରେ ସେ ରାଜବାଟିକାରେ ଭ୍ରମଣ କରୁଥିଲେ। ମାତା ସୀତା ତାଙ୍କର ସଖୀମାନଙ୍କ ସଙ୍ଗମେଳରେ ରାଜବାଟିକାରେ ଭ୍ରମଣ କରୁଥିବା ସମୟରେ ଗୋଟିଏ ବୃକ୍ଷରେ ଦୁଇଟି ଶୁଆ ପକ୍ଷୀ ବସି କଥୋପକଥନ ହେଉଥିଲେ। ମା ଶୁଆ ପକ୍ଷୀଟି ପୁରୁଷ ଶୁଆ ପକ୍ଷୀକୁ କହୁଥିଲା, ଅଯୋଧ୍ୟାରେ ଦଶରଥ ନାମକ ଜଣେ ରାଜା ଅଛନ୍ତି। ତାଙ୍କ କୋଳରେ ଭଗବାନ ବିଷ୍ଣୁ ସ୍ୱୟଂ ମାନବ ରୂପରେ ଜନ୍ମ ହୋଇଛନ୍ତି। ତାଙ୍କର ନାମ ଶ୍ରୀରାମ ଅଟେ। ସେ ଦେଖିବାକୁ ବହୁତ ସୁନ୍ଦର। ସେହି ପ୍ରଭୁ ଶ୍ରୀରାମ ଜନକପୁରରେ ଶିବଧନୁ ଭଙ୍ଗ କରି ମାତା ସୀତାଙ୍କୁ ବିବାହ କରିବେ। ଶୁଆ ପକ୍ଷୀ ଦୁଇଟିକୁ ଏହି କଥା ଏଇଥିପାଇଁ ଜଣାଥିଲା ଯେ ଶୁଆ ପକ୍ଷୀ ଦୁଇ ଜଣକ ବାଲ୍ମୀକି ଋଷିଙ୍କ ଆଶ୍ରମରେ ରହୁଥିଲେ। ସେହି ବାଲ୍ମୀକି ଆଶ୍ରମରେ ମହର୍ଷି ବାଲ୍ମୀକି ପ୍ରତ୍ୟେକ ଦିନ ତାଙ୍କର ଶିଷ୍ୟମାନଙ୍କୁ ରାମ କଥା ଶୁଣାଉଥିଲେ। ଏହି ଶୁଆ ଦୁଇ ଜଣକ ମଧ୍ୟ ସେହି ବାଲ୍ମୀକି ଆଶ୍ରମରେ ରହି ପ୍ରତ୍ୟେକ ଦିନ ରାମ କଥା ଶୁଣୁଥିଲେ। ଏହିପରି ଭାବରେ ଶୁଆ ପକ୍ଷୀ ଦୁଇ ଜଣ ଜନକ ରାଜାଙ୍କର ରାଜବାଟିକାରେ ଏକ ବୃକ୍ଷ ଉପରେ ବସି କଥୋପକଥନ ହେଉଥିଲେ। ସେହି ସମୟରେ ସୀତାମାତା ତାଙ୍କର ସଖୀମାନଙ୍କର ସଙ୍ଗମେଳରେ ବୁଲିବାକୁ ଯାଇଥିଲେ ସେହି ରାଜବାଟିକାକୁ। ସେହି ପକ୍ଷୀ ଦୁଇ ଜଣଙ୍କର କଥାବାର୍ତ୍ତା ସୀତାମାତା ଶୁଣି ପକାଇଲେ ଏବଂ ମାତା ସୀତା ଭାବିଲେ, ଏହି ପକ୍ଷୀ ଦୁଇ ଜଣକ ମୋ ବିଷୟରେ କ'ଣ କଥାବାର୍ତ୍ତା ହେଉଛନ୍ତି। ଏଣେ ପକ୍ଷୀ ଦୁଇ ଜଣ ଭଗବାନଙ୍କ ଭକ୍ତି ଓ ପ୍ରେମରେ ବାନ୍ଧି ହୋଇ ସୀତାରାମଙ୍କର କଥା ଗୁଣଗାନ କରୁଛନ୍ତି। ସେଇ ପକ୍ଷୀ ଦୁଇ ଜଣ ଭକ୍ତି ମାର୍ଗରେ ବାନ୍ଧି ହୋଇଥିବାରୁ ତାଙ୍କୁ ଅନ୍ୟ କିଛି ଦେଖାଯାଉନଥିଲା। ତାଙ୍କ ମନରେ କେବଳ ଭକ୍ତି ଓ ଶ୍ରଦ୍ଧା ଉତ୍ପନ୍ନ ହେଉଥିଲା। ତେଣୁ ମାତା ସୀତା ସୁଯୋଗ ଦେଖି ଚୁପ୍ ହୋଇଯାଇ ପକ୍ଷୀ ଦୁଇଟିକୁ ଧରି ପକାଇଲେ। ସେହି ସମୟରେ ସଂକଳ୍ପ କରି ମନୁଷ୍ୟ ପଶୁପକ୍ଷୀଙ୍କର ଭାଷା ବୁଝିପାରୁଥିଲା ଏବଂ ଅନ୍ୟମାନଙ୍କୁ ମଧ୍ୟ ବୁଝାଇ ପାରୁଥିଲା। ତେଣୁ ମାତା ସୀତା ପକ୍ଷୀ ଦୁଇଟିର କଥା ବୁଝିପାରି ପକ୍ଷୀ ଦୁଇଟିକୁ କହିଲେ, ତମେ ଦୁହେଁ ବହୁତ ସୁନ୍ଦର। ଦେଖ, ତମେ ଡର ନାହିଁ, ମୋତେ ସତ କଥା କୁହ, ତମେ କିଏ ଏବଂ କୋଉଠୁ ଆସିଛ? ରାମ କିଏ ଓ ସୀତା କିଏ? ତୁମେମାନେ ତାଙ୍କୁ କିପରି ଜାଣିଲ? ତୁମେମାନେ କିଛି ଚିନ୍ତା କର ନାହିଁ, ମୁଁ ତୁମର କିଛି କ୍ଷତି କରିବି ନାହିଁ। ତୁମମାନଙ୍କର କଥା ମୋ ମନକୁ ଛୁଇଁ ନେଲା। ମାତା ସୀତାଙ୍କର ଏହିପରି ଆଦରପୂର୍ବକ ପ୍ରଶ୍ନ ଶୁଣି ସେହି ଶୁଆ ଦୁଇ ଜଣ କହିଲେ, ଦେବୀ, ଆମେ ଦୁଇ ଜଣ ବାଲ୍ମୀକି ଆଶ୍ରମରେ ରହୁ। ମହର୍ଷି ବାଲ୍ମୀକି ତ୍ରିକାଳଦର୍ଶୀ ଅଟନ୍ତି। ସେ ତାଙ୍କର ଶିଷ୍ୟମାନଙ୍କୁ ରାମ କଥା ପ୍ରତ୍ୟେକ ଦିନ ଶୁଣାନ୍ତି। ରାମ କଥା ଶୁଣିବାକୁ ଅତି ମନଲୋଭା। ରାମଙ୍କର କଥା ଯିଏ ଶୁଣେ, ତାର ମନ ପବିତ୍ର ହୋଇଯାଇଥାଏ। ଭଗବାନ ବିଷ୍ଣୁ ତାଙ୍କର ତେଜ ବଳରେ ଚାରୋଟି ଅଂଶରେ ପ୍ରକଟ ହେବେ। ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ ରୂପରେ ଅଯୋଧ୍ୟାପୁରରେ ଦଶରଥ ରାଜାଙ୍କର କୋଳରେ ସେ ଜନ୍ମ ନେବେ। ଭଗବାନ ରାମ ବିଶ୍ୱାମିତ୍ର ଋଷିଙ୍କ ସାଙ୍ଗରେ ମିଥିଳାକୁ ଆସି ସେ ଶିବଧନୁ ଭାଙ୍ଗି ମାତା ସୀତାଙ୍କୁ ବିବାହ କରିବେ। ପକ୍ଷୀ ଦୁଇ ଜଣଙ୍କର କଥା ଶୁଣି ତାହାପରେ ମାତା ସୀତା ପଚାରିଲେ, ରାମଙ୍କର ଗୁଣ କିପରି? ରାମ ଦେଖିବାକୁ କିପରି? ମୋତେ ତାଙ୍କ ବିଷୟରେ କୁହ। ସୀତାଙ୍କର ଏହିପରି କଥା ଶୁଣି ମା ଶୁଆ ପକ୍ଷୀଟି ଜାଣିଗଲା ଯେ ଏ ହେଉଛନ୍ତି ମାତା ସୀତା। ତେଣୁ ସେ ସଙ୍ଗେ ସଙ୍ଗେ ମାତା ସୀତାଙ୍କର ଗୋଡ଼ ତଲେ ଯାଇ ପଡ଼ିଗଲା ଏବଂ ସେ ମାତା ସୀତାଙ୍କୁ କହିଲା, ଶ୍ରୀରାମଙ୍କର ମୁଖ ଦେଖିବାକୁ ପଦ୍ମଫୁଲ ପରି ସୁନ୍ଦର, ଗୁଣରେ ସେ ଶାନ୍ତ, ସରଳ ଓ ଦେଖିବାକୁ ଶ୍ୟାମଳ ବର୍ଣ୍ଣର। ତାଙ୍କୁ ଥରେ ଯିଏ ଦେଖିଦେବ, ଦୁଃଖୀର ଦୁଃଖ ଚାଲିଯିବ, ଭୋକିଲା ଲୋକର ପେଟ ପୁରିଯାଏ ଏବଂ ରୋଗୀର ରୋଗ ଭଲ ହୋଇଯାଇଥାଏ। ଥରେ ଦେଖିଦେଲେ ବାରମ୍ବାର ଦେଖିବାକୁ ଇଚ୍ଛା ଲାଗୁଥିବ। ସେ ସମସ୍ତ ସଦ୍ଗୁଣରେ ପରିପୂର୍ଣ୍ଣ ଅଟନ୍ତି।
ଶୁକ ପକ୍ଷୀଠାରୁ ଏହିପରି କଥା ଶୁଣି ମାତା ସୀତାଙ୍କର ମନ ଆନନ୍ଦରେ ଭରିଗଲା। ଶୁଆ ପକ୍ଷୀଟି ମାତା ସୀତାଙ୍କର ଏପରି ଦୃଶ୍ୟ ଦେଖି ପୁଣି କହିଲା, ସୁନ୍ଦରୀ, ଜଣାପଡ଼ୁଛି ତୁମେ ହିଁ ଦେବୀ ଜାନକୀ ଅଟ, ତୁମେ ହିଁ ମାତା ସୀତା ଅଟ। ସେଥିପାଇଁ ତୁମକୁ ନିଜ ସ୍ୱାମୀର ସୌନ୍ଦର୍ଯ୍ୟ, ବୀରତ୍ୱ ଓ ଗୁଣଗାନ ବିଷୟରେ ଶୁଣିବାକୁ ଭଲ ଲାଗୁଛି। ପକ୍ଷୀଟିର କଥା ଶୁଣି ମାତା ସୀତାଙ୍କର ମୁଣ୍ଡ ଲାଜରେ ଟିକେ ଝାଉଁଲି ଗଲା ଏବଂ ମୁଣ୍ଡ ତଳକୁ ହୋଇଗଲା। ତାହାପରେ ମାତା ସୀତା ପକ୍ଷୀ ଦୁଇଟିକୁ କହିଲେ, ତୁମେ ଦୁଇ ଜଣ ମୋ ପାଖରେ ରୁହ, ମୁଁ ତୁମ ପାଇଁ ସୁନାର ପିଞ୍ଜରା ତିଆରି କରାଇଦେବି। ପ୍ରତ୍ୟେକ ଦିନ ସୁମିଷ୍ଟ ଖାଦ୍ୟ ରାଜଭବନରୁ ମୁଁ ତୁମ ପାଇଁ ଆଣିଦେବି। ରାଜମହଲରେ ଆନନ୍ଦରେ ରହିବ। ସୀତାଙ୍କର ଏହି କଥା ଶୁଣି ମା ଶୁଆ ପକ୍ଷୀଟି କହିଲା, ଦେବୀ, ଆମେ ବଣର ପକ୍ଷୀ, ଆମ୍ଭେ ବୃକ୍ଷ ଉପରେ ରହୁ, ଆମ୍ଭେ ଜଙ୍ଗଲରେ ଉଡ଼ି ବୁଲି ବିଚରଣ କରୁ। ସେଇଟା ଆମ ପାଇଁ ସୁନା ପିଞ୍ଜରା ଠାରୁ ମଧ୍ୟ ଅଧିକ ମୂଲ୍ୟବାନ ଅଟେ। ପୁଣି ମୁଁ ଏହି ସମୟରେ ଗର୍ଭାବସ୍ଥାରେ ଅଛି। ମୁଁ କିଛି ଦିନ ଭିତରେ ବାଲ୍ମୀକି ଆଶ୍ରମରେ ସନ୍ତାନ ଜନ୍ମ କରିବି। ମାତା ଜାନକୀ, ଆମକୁ ଏବେ ତୁମ୍ଭେ ଛାଡ଼ିଦିଅ। ଆମ୍ଭେ ବାଲ୍ମୀକି ଆଶ୍ରମରେ ଥିବା ଆମ୍ଭର ବସାକୁ ଫେରିଯିବୁ ଦୁଇ ଜଣ। ତାହାପରେ ବନ୍ଧୁଗଣ, କ'ଣ ହେଲା ନା, ମାତା ସୀତା ନିର୍ଦ୍ଦୟ ହୋଇଗଲେ ଏବଂ କହିଲେ, ସେ ଯାହା ବି ହେଉନା, ମୁଁ ତୁମକୁ ଯିବାକୁ ଦେବି ନାହିଁ। ମୁଁ ତୁମ ପାଇଁ ସୁନା ପଞ୍ଜୁରୀ ମଗାଉଛି। ଏହା କହି ମାତା ସୀତା ଗୋଟିଏ ସୁନା ପଞ୍ଜୁରୀ ଆଣି ପକ୍ଷୀ ଦୁଇଟିକୁ ସେଇ ସୁନା ପଞ୍ଜୁରୀରେ ଭର୍ତ୍ତି କରିଦେଲେ। ତାହାପରେ ମା ଶୁଆ ପକ୍ଷୀଟି କହିଲେ, ଦେବୀ ଜାନକୀ, ତମେ ଜିଦି କର ନାହିଁ, ତମେ ଆମକୁ ଦୟାକରି ଛାଡ଼ିଦିଅ। କିନ୍ତୁ ସୀତା ଦେବୀ ତାଙ୍କର କଥାକୁ କର୍ଣ୍ଣପାତ କଲେ ନାହିଁ। ପକ୍ଷୀ ଦୁଇ ଜଣ କାକୁତି ମିନତି ହୋଇ ବହୁତ କାନ୍ଦିଲେ। ତେଣୁ ମାତା ସୀତା କେବଳ ପୁରୁଷ ଶୁଆ ପକ୍ଷୀଟିକୁ ଛାଡ଼ିଦେଲେ, କିନ୍ତୁ ମା ଶୁଆ ପକ୍ଷୀଟିକୁ ଛାଡ଼ିଲେ ନାହିଁ। ମା ଶୁଆ ପକ୍ଷୀଟି ପୁଣି ଥରେ କାନ୍ଦି କାନ୍ଦି କହିଲା, ମାତା ସୀତା, ମୋତେ ଦୟାକରି ଛାଡ଼ିଦିଅ, ମୁଁ ଗର୍ଭବତୀ ଅଛି। କିନ୍ତୁ ମାତା ସୀତା ମା ଶୁଆ ପକ୍ଷୀଟିକୁ ଛାଡ଼ିବାକୁ ମନା କଲେ। ମା ଶୁଆ ପକ୍ଷୀଟିକୁ ଛାଡ଼ିଲେ ନାହିଁ। ତାହାପରେ ପୁରୁଷ ଶୁଆ ପକ୍ଷୀଟି କାନ୍ଦି କାନ୍ଦି ସେଠାରୁ ନିଜ ବସାକୁ ଫେରିଗଲା। ପୁରୁଷ ଶୁଆ ପକ୍ଷୀଟି ବଡ଼ ଦୁଃଖ କଷ୍ଟରେ ରହିଲା। ତାହାପରେ 2-3 ଦିନ ବିତିଯିବା ପରେ ପୁରୁଷ ଶୁଆ ପକ୍ଷୀଟି ନିଜ ପତ୍ନୀକୁ ଦେଖିବା ପାଇଁ ମିଥିଳା ରାଜଭବନରେ ଥିବା ସୀତାମାତାଙ୍କର ପାଖକୁ ଗଲା। କିନ୍ତୁ ପୁରୁଷ ଶୁଆ ପକ୍ଷୀଟି ସେଇଠିକୁ ଯାଇ ଦେଖିଲା ଯେ ମା ଶୁଆ ପକ୍ଷୀଟି ପତି ବିଚ୍ଛେଦରେ ବଡ଼ ଦୁଃଖରେ ମର୍ମାହତ ହୋଇ ପ୍ରାଣତ୍ୟାଗ କରିଛି। ପୁରୁଷ ଶୁଆ ପକ୍ଷୀଟି ନିଜ ସ୍ତ୍ରୀର ଏପରି ଦୃଶ୍ୟ ଦେଖି ବଡ଼ ଦୁଃଖ ଓ କଷ୍ଟ ଅନୁଭବ କଲା ଏବଂ କାନ୍ଦି କାନ୍ଦି ମାତା ସୀତାଙ୍କୁ କହିଲା, ମୁଁ ତୁମକୁ ଆଜି ଅଭିଶାପ ଦେଉଛି ଯେ ତୁମ ଯୋଗୁଁ ଯେପରି ମୋ ସ୍ତ୍ରୀ ଗର୍ଭାବସ୍ଥା ଥିବା ସମୟରେ ମୋ ଠାରୁ ଅଲଗା ହେଲା, ତୁମେ ମଧ୍ୟ ଗର୍ଭାବସ୍ଥା ଥିବା ସମୟରେ ତୁମ ସ୍ୱାମୀଙ୍କ ଠାରୁ ଅଲଗା ହୋଇଯିବ। ମୁଁ ଜନକୀର୍ଣ୍ଣ ଅଯୋଧ୍ୟା ନଗରୀରେ ଜନ୍ମ ନେବି ଏବଂ ଏପରି ଅପପ୍ରଚାର କରିବି ଯେ ପ୍ରଜାମାନେ ତୁମ୍ଭର ନିନ୍ଦା କରିବେ ଏବଂ ପ୍ରଜାପାଳକ ପ୍ରଭୁ ଶ୍ରୀରାମଚନ୍ଦ୍ର ପ୍ରଜାରଞ୍ଜନ ନିମନ୍ତେ ତୁମକୁ ତ୍ୟାଗ କରିବା ପାଇଁ ବାଧ୍ୟ ହେବେ। ଏହିପରି ଅଭିଶାପ ଦେଇ ପୁରୁଷ ଶୁଆ ପକ୍ଷୀଟି ମଧ୍ୟ ପତ୍ନୀ ବିୟୋଗରେ ପ୍ରାଣତ୍ୟାଗ କଲା। ତାହାପରେ ଶୁଆ ପକ୍ଷୀଟିର ପୁନର୍ଜନ୍ମ ଅଯୋଧ୍ୟା ନଗରୀରେ ଏକ ଧୋବା ପରିବାରରେ ହେଲା। ଯେତେବେଳେ ଭଗବାନ ରାମ ରାବଣକୁ ମାରି ମାତା ସୀତାଙ୍କୁ ଉଦ୍ଧାର କଲେ, ମାତା ସୀତା ଅଗ୍ନି ପରୀକ୍ଷା ମଧ୍ୟ ଦେଇଥିଲେ, ଏକଥା ସମସ୍ତେ ଜାଣିଛନ୍ତି। ତଥାପି ସେଇ ଧୋବା ମାତା ସୀତାଙ୍କର ଚରିତ୍ରକୁ ନେଇ ରାବଣ ଚରିତ୍ର ସାଙ୍ଗରେ ଏମିତି ସମ୍ବନ୍ଧ ଓ ସମ୍ପର୍କ ତିଆରି କରି ଅପପ୍ରଚାର କଲା ଯେ ପ୍ରଜାମାନେ ସୀତାଙ୍କର ନିନ୍ଦା କରିବାକୁ ଲାଗିଲେ। ତେଣୁ ପ୍ରଜାବତ୍ସଲ ଶ୍ରୀରାମଚନ୍ଦ୍ର ବାଧ୍ୟ ହୋଇ ମାତା ସୀତାଙ୍କୁ ଘରୁ ବାହାର କରିଦେଇଥିଲେ ଏବଂ ସେହି ସମୟରେ ସୀତା ମାତା ମଧ୍ୟ ଗର୍ଭବତୀ ଥିଲେ। ଭଗବାନ ରାମଙ୍କ ଆଦେଶରେ ପ୍ରଭୁ ଲକ୍ଷ୍ମଣ ମାତା ସୀତାଙ୍କୁ ନେଇ ଘୋର ଜଙ୍ଗଲ ତଥା ଅରଣ୍ୟରେ ଛାଡ଼ି ଦେଇଥିଲେ। ଏହିପରି ଭାବରେ ଶୁଆ ପକ୍ଷୀର ଅଭିଶାପ ସଫଳ ହେଲା ଏବଂ ମାତା ସୀତା ମଧ୍ୟ ତାଙ୍କର ପାପର ଫଳ ଭୋଗ କରିଥିଲେ।
ବନ୍ଧୁଗଣ, ଏହି ଚରିତ୍ରଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆଗକୁ ଆହୁରି ଏହିଭଳି ପୌରାଣିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।